ଦେଖିନି ତ ତେରି।
ମୋ ଶ୍ୱଶୁର ଘର ଆଜ୍ଞା ପଡ଼ିଆ ପଶି।
ତାପରେ?
ନାଇଁ, ମୁଁ ଆଜ୍ଞା ନିତେଇ ପଶି।
ଓହୋ।
ଏଇଟା ତମେ ଆପଣଙ୍କୁ ନମସ୍କାର କରୁଛି ହୋ ସବୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ବସିଥିବା ମୋର ବିଚାରପତି ଜଜ ମଧୁକୁ ଯାଇ ଜୁହାର ହଉଛି ସରେ।
ଅରେ।
ଟିକେ ଡାକି ଦେବାକୁ ପଡିବ ଆଉ।
ଡାକ ଡାକ।
ଏ ସାହୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। କି ଆମ ଆଜି ଯୋଉ କାଳିଆ କଟା ଗାଁରେ ମା ଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଧନ୍ୟବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସଡୁ। ଏହା କିଏ କିଏ କରୁଛ?
ଆଜ୍ଞା, ଅନୁଗୁଳ କାଣ୍ଡସର କରୁଛୁ।
ଆଉ?
ଆଉ ଗୋଟେ ଆଜ୍ଞା ପଡ଼ିଆ ପଶି।
ନାହିଁ ବା।
ନାଇଁ ମୋ ଲୁକେଇପଶି।
ହଁ ସଡୁ।
ଆଜ୍ଞା ମାନଙ୍କୁ ବିନୀତ ମଧ୍ୟ କରୁଛି, ଆପଣମାନେ କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଅନୁଷ୍ଠାନ କରିବନି।
କିଆ କରିବ?
ମୋ ଗାଁ ବହୁତ ବଢିଆ ସନ୍ତୋଷ, କେହି କରିବେନି। ଆଜ୍ଞା ମାନଙ୍କୁ ଆଜ୍ଞା ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା।
କଣ?
ଆଜ୍ଞା ମାନେ କେହି ଆଜ୍ଞା ଭ୍ରୂଣ ହତ୍ୟା କରିବ ନାହିଁ।
ତାପରେ?
ନାରୀ ମାନଙ୍କୁ ସଦା ସର୍ବଦା ଆଜ୍ଞା ସମ୍ମାନ ଦବା।
ତାପରେ?
ଆଉ ଦେଖୁଛ ଆଜ୍ଞା, ଶୀତ ପାଗକୁ ଆଜ୍ଞା ଦେଖୁଛ, ବୁଢା ବୁଢୀ ଘର ଯଦି କାରେ ଖିଥିବ, କମଳ ଖଣ୍ଡ ଖଣ୍ଡ ଦେବେ ଆଜ୍ଞା ଥଣ୍ଡା ପାଗକୁ, କାହିଁକି ଗଲା କାଠ ହେଇକି ପଳେଇଥିବ। ଆଉ ସବୁ କଣ କିରେ?
ତାପରେ?
ସରେ।
ଅରେ।
ଦେଖୁଛ କେମିତି ଟାଙ୍ଗୁ ଫାଙ୍ଗୁ ହଉଛି, ନାରୀ ନକମା କେହି କରିବନି।
ଠିକ କଥା।
ମସୁରୀ ଟାଣି ମିଶିବ।
ହଁ ସେଠୁ।
ଏ ସବୁକୁ ମାନିକି ଏ ଉଭୟ ଦଳର ରଣନୀତିକୁ ଦେଖିବା ହବ ହୋ ସାହୁ ସାନ୍ତେ। ଏ କାଣ୍ଡସର ଟୋକା ମୁଁ ମେହେତର ଆଜ୍ଞା ହେଲି ବାହାର, ଏ ଡାକ ଶୁଣି ଆସେ ମୁଁ ତର ତର ଆଜ୍ଞା ମୋ ନମସ୍କାର। ଆଜ୍ଞା ନମସ୍କାର ଆଜ୍ଞା, ଜୁହାର ରହୁଛି ଆଜ୍ଞା। ଏ କାଣ୍ଡସର ଟୋକା ମେହେତର ଯାଉ ହେଲି ବାହାରେ। ଡାକ ଶୁଣି ଆସେ ମୁଁ ତର ତର ଯାଉ ହେଲି ବାହାର। ଝାଡୁ ଆଣିଛି ହାତେ ମୋହର, ବଢ଼ିଆ କରିବି ପରିଷ୍କାର। ହାତେ ଆଣିଛି ଝାଡୁ ମୋହର, ବଢ଼ିଆ କରିବି ପରିଷ୍କାର। ତୁମରି ସେବାରେ, ତୁମରି ସେବାରେ ଏ ସେବା କାର୍ଯ୍ୟ।
ମୁଇଁ ତ ଟଙ୍ଗୁରୁ ଭଳ, ଟଙ୍ଗୁରୁ ଭଳ, ଟଙ୍ଗୁରୁ ଭଳ, ଟଙ୍ଗୁରୁ ଭଳ। କିଲୋ ଚେରମୂଳିକିଆ ଲାଗିଜିଲୋ, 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 ଲାଗି। ଆମ କାଳିଆ କଟା ଗାଁରେ ଶିବ ପାର୍ବତୀ ବିରିଜୀବନ କରିବେ, ବିରିଜୀବନ କରିବେ, ବିରିଜୀବନ କରିବେ। ଟିକେ ଝାଡ଼ ଝଣ୍ଡ କରିଦବୁ, ଝାଡ଼ ଝଣ୍ଡ କରିଦବୁ, ଝାଡ଼ ଝଣ୍ଡ କରିଦବୁ। ଶୋଇକି ମାଗିନା ବାଡ଼ି ପାରୁନି। ଦେଖି ଟିକେ ହାତ ମାରି ଦେଖ କଣ ହଉ ଦେଖି। ଫଗୁଣ ମାସରେ ବଉଳ କଷି, ମୁରୁକି ହସି, ମୁରୁକି ହସି। ପାଶେ ଆସ କସ୍ତୁରୀ କଷି ସରସ।
ଝିଅଲ।
ଅଲ।
ସଭାକୁ ପଶି ଆସିଲେ।
ସତେଲ ନାନୀ।
ସାହୁ ଶାନ୍ତି ଆଉ ମା ଶାନ୍ତି ଗୋଳଗି ହେଇ ପଡ଼ିଲେ।
ସତେଲ।
ଏ ଝିଅ।
ଅଲ।
ଆମର ନିୟମ ଅଛି ନା?
ସତେଲ ନାନୀ।
ଟଙ୍କା ପଇସା ନେଇକି ଘରକୁ ଗଲେ ଭାରି ହବ?
ନାଇଲ।
ଏ ଭାଇ ମାନେ ଆଜିକାଲି ଗାଡି ଚଲଉଛ, 500 ହଜାର ନାହିଁ, ଏକାଥରକ 18-20 ହଜାର ଫାଇନ ବସୁଛନ୍ତି। କାଇଦାରେ ଯୁଆଡେ ଯିବ, ଯୁଆଡେ ବି ତମେ ଯାଅ, ଅନ କଥାରେ ଅଛି, ପାଦକୁ ଜୁତା, ପାଣି ବୋତଲରେ, ମୁଣ୍ଡକୁ ଛତା। ଅନ ହେନ୍ତି ଗାଡି ଧଇଲା ମାନେ ଆଗ ହେଲମେଟ ମନ ଲାଗେ ଧରିବ। ତାପରେ ଯୋଉ କଥା ଝିଅ।
ଅଲ।
କଥାରେ ଅଛି।
ହଲ ନାନୀ।
ହଣ୍ଡରା କଥା ହଣ୍ଡରା ଜଣେ, ମାଇକିନା କଥା ମାଇକିନା।
ସତେଲ।
ଭଲ ମନ୍ଦ ପୁଣ୍ୟ ପର୍ବ ହେଲେ ଏ ଝିଅ, ମନ କଥା କିଏ ବୁଝିପାରେ?
ଅଲ। ଏ ମା ସାନ୍ତାଣୀ ହେଲ।
ଏ ମାଉସୀ ମାନେ ଗୋ, ଏ ସୟାଣୀ ବଉଳ ଦେଖି ବଇତେ ହେଇଜି ଦାଉ ହେଇଜିଲା ଝିଅ ମଝି ନାରୀ ସୁନ୍ଦର ଠାଉ ଠାଉ କରୁଛି। ଏଇ ଦେଖ ସୟାଣୀ, ଦେଖ ଝିଅ।
ଅଲ।
ଅନ ଜୀବନରେ କେବେ ଭ୍ରୂଣ ହତ୍ୟା କରିବନି। ତମେ ଯେମିତି କରିବ, ତମ ପାଇଁ ହେଇତି ଥୁଆ ହବ। କଥା ଅଛି, ରୁଆ ରୁଆ ଧାନ ଥୁଆ। ତେଣୁକରି ଶାଶୁ ଶ୍ୱଶୁର ସେବା କରିବ, ସ୍ୱାମୀ ସେବା କରିବ। କଥାରେ ପରା ଅଛି, ସ୍ୱାମୀ ସେବା ପରମ ଧର୍ମ। ସ୍ୱାମୀକି କେବେ ଅନାଦର କରିବନି, ତାଙ୍କ ସେବା କରିବ, ପିଲା ଛୁଆଙ୍କ ଯତ୍ନ ନେବ। ଶାଶୁ ଶ୍ୱଶୁର ହଉଛନ୍ତି ଜିଅନ୍ତା ଠାକୁର। ଏ ଝିଅ।
ଅଲ।
ଆମେ ଆମ ଛୁଆକୁ ଯେମିତି ପଢେଇବା, ସେମିତି ଆମ ପାଇଁ ମଧ୍ୟ ଭଗବାନ ଅଛନ୍ତି।
ସତେଲ। ହଲ ନାନୀ।
ଚାଲ ଟିକେ ଆଉ ପତି କହିଦବା।
ଚାଲ ଚାଲ।
ୟେଲୋ ଡାକୁଛି ମତେ ମୋ ନାମ ଧରି। ୟେଲୋ ଡାକୁଛି ମତେ ମୋ ନାମ ଧରି।
ଶୁଣ ମୋର ମେହେତାଣୀ, ଶୁଣ ମୋର ମେହେତାଣୀ। ଶୁଣ ମୋର ମେହେତାଣୀ ଲୋ, ଶୁଣ ମୋର ମେହେତାଣୀ। ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ତତେ ସଠିକ ଦେବି ବଖାଣି ଶାସ୍ତ୍ର କାହାଣୀ। ସବିତା ନାମେ ମେହେତାଣୀ ଲୋ, ସବିତା ନାମେ ମେହେତାଣୀ। ସ୍ୱାମୀ ନାମ ରଘୁବୀର ପୁଣି ଦେବୀ ପ୍ରମାଣୀ ଲେଖା କାହାଣୀ। ସେମାନେ ଅଟନ୍ତି ପତି ପତ୍ନୀ ପୁରାଣ ବାଣୀ।
ଜଞ୍ଜାଳରେ ତ ପେଶି ହେଇସାରିଲେଣି ପୁରା ଅଟା ଭଳିଆ। ଆଉ କିଲୋ ଝିଏ, ଏଇଲେ ହସି ହସି ପ୍ରଶ୍ନ ପଚାରିଲ, ମୁହଁଟା କିଆ ମୋଡ଼ିକିରି ଛିଡା ହେଲ?
ହଁ ମଉସା, ଠିଆ ହବନି।
ହଁ।
ଦେଖୁଛ, କଥା କୌଶଳ করে ଗଲା ନା, ଗଞ୍ଜେଇ କଥାକୁ ଚଡ଼କ ମାଇଲା, ଦେବତାର ଫୋରସି ଗଲା। ଅନା ମୋ ଘଇତା ଦେଖିଲା ବେଳେ ସୁଯୋଗ ଦେଖିକି ମୋ ଘରକୁ
ଯେ ଏଇଥିପାଇଁ ମୁହଁ ମୋଡ଼ିକି ଛିଡା ହବ?
ମୋ ଦେହ ଖାଲି ସାରୁ ଲେଖା କୁଣ୍ଟେଇ ହେଲା।
ଓହୋ।
ମରଣ ଖାଇକିରି କହୁଛି, ଟିକେ ଚାନ୍ସ ଦିଅ, ଏଇଠି ଠୁଙ୍କା ଠୁକିବେ ଦୌଡ଼ ଖୋଜିବନି।
ହଁ, ବେଶୀ ନାହିଁ, ଖାଲି ରେକୁଳା ଯାକେ ପଠେଇବ, ରେକୁଳା ପର୍ଯ୍ୟନ୍ତ, ଆଉ କୁ ନାହିଁ, ରେକୁଳା ଯିବ ଖାଲି।
ଖୋଳା ଦେବ ଅନା ପାଣି ପେଇ ପେଇ ମାରିବି।
ହଁ।
ଶୁଣୁ କୁଶରେ, ଶଳା ଯେବେ ଦେଖିବ ଖାଲି ହେଇଟା, ଆଉ ତ ଶିଖିନାହାନ୍ତି। ଆଉ କହିଲା ପାଣି ପିଇବା ଯାକେ ମାରିବି। ଶଳା ମୁଇଁ ପାଣି ପିଇବି କି ତମେ ପାଣି ପିଇବ କହିଲ? ଆଁ, ମତେ ତମେ ଚିହ୍ନ, ପୁଣି କହୁଛି ବାଟଣା ମେଲେନି ପଇଆ ମୋ ଘଇତା ଯଦି କିଲୋ। ମୁଇଁ ତ ଗଲା ବେଳେ ଟାଟି କବାଟ ଦେଇକି ଯାଇଥିଲି, ଟିଣି କବାଟ ଲାଗିଛି, କେମିତି ମୁଇଁ ପଇଯିବି? ତୋ ଘଇତା ପିଲା ଯୋଉ କଥା କରି ମତେ ଡାକୁଛି ଆସ ଧନ, ମତେ କହୁଛି ପାଣି ପିଇବ, ମାରିଦେବି ଯେ ତୁ ଉଠିବୁନି। ଏ ଖଳୁଇ ଶାଳୀକୁ ଦେଖ ହେ, ଖଳୁଇ ଶାଳୀକୁ ଦେଖ, ହଳ କଲେ ଭାଙ୍ଗି ପାରିବ ମୁଖ, ଖଞ୍ଚୁଇ ନଖ, ଖଞ୍ଚୁଇ ନଖ।
ସଭାପତି ଯିଏ ଦଣ୍ଡର ଭୀଷ୍ମ କି ଖାଲି ଭାଷା କଥା ଖାଲି ମାର୍ଜିତ କରିବା ପାଇଁ କ ଖ ଗୀତ ବାହାର କଲେ।
ପଦ ଗାଇ।
ହେଲା ନା, ତୁଇ ଯୋଉ ଢଙ୍ଗ ଧରିଛୁ, ମୁଇଁ ନାଚ ତ ଜନ୍ମ କରଭାଇ ନଥିଲା। ତୁଇ ଆଜକା ଛକରେ ସନ୍ମିତଟା ମତେ ପକାଉଛୁ ବଂଶୀ କଣ୍ଟା ତ।
କରୁ ଖ।
ଗଜେଇ ଖିଆର ରାଗରେ, ଗଜେଇ ଖିଆର ରାଗ, ଗଜେଇ ଖାଇକି ଦିଶୁନୁ ବାଗ, ଦିଶୁନୁ ବାଗ। ସାଲା ତୋଠା ସେ ତୋଠାରେ ଦିଶୁନ ଶାଗଲା, ତୋ ମୁହଁ ଶୁଖି ସାରିଲାଣି, ଦିଶୁନୁ ବାଗ।
ସରେ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ କହିତି ଆମେ ଏମିତି କିଛି ଯାହାକି ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ଯେ ଆମର ଯାହାକି ଆଗକୁ ଆଗକୁ କଳା ସଂସ୍କୃତି ବଢ଼ିବ, ରାଜ ସଂସ୍କୃତିକୁ ଯିବ। ଆଉ ଏମାନେ ଅଧା ପିନ୍ଧିକିନି ଅଧା ଦେଖାଉଛନ୍ତି। ଏମାନେ ବୁଢ଼ୀ ହେଲେଣି, ତଥାପି କହୁଛି ମୁଇଁ ଛୁଆ ଆଜ୍ଞା, ମୁଇଁ କିଛି ଜାଣିନି। କ'ଣ କରିବା ଆଜ୍ଞା, ଯାହା ଛୋଟିଆ ସିନିୟର କଳାକାର, ତମେ ଅଧା ପିନ୍ଧି ନାହିଁ, ଅଧା ଦେଖାଉଛ, ତମର ଏଇଟା ଶିକ୍ଷା? ତମ ମୁହଁକୁ ନାଚ ନାହିଁ। ତମେ କରୁ କେବେ ଖ ଗାଇଛ କି? କ ଛଡ଼ା ତମେ ଆଉ କିଛି ଶିଖିନ। ତମେ କ'ଣ ଶିଖିବ? ତମ ବା ତ ତମକୁ ଏତିକି ଶିଖେଇଛି, ଆଉ କେତେ ଶିଖିବ? କ ଖ ଗ ଘ, ଘ ଗାଇବା। ଗିର ଧରଣୀ ସାଜିଛି ବାଘଲ।